ମନୋରମ ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ। ପାହାଡ଼ ପର୍ବତ, ଗଛଲତା ଭରା ଏହି ଅଞ୍ଚଳର ସବୁଜିମା ଯେକୌଣସି ବ୍ୟକ୍ତିର ଦୃଷ୍ଟି ଆକର୍ଷଣ କରେ। ମହାନଦୀ ଓ କୁସୁମୀ ନଦୀ ତୀରରେ ଅବସ୍ଥିତ ଏହି ଅଞ୍ଚଳ କେବଳ ସୁନ୍ଦର ନୁହେଁ, ସମୃଦ୍ଧ ମଧ୍ୟ। ଜନଶ୍ରୁତି ରହିଛି ଯେ ଅଦୂରରେ ଥିବା ବାଘ ଗୁମ୍ଫାରେ ଶ୍ରୀ ନୀଳମାଧବ ପୂଜା ପାଉଥିଲେ। କଣ୍ଟିଲ ନୀଳମାଧବଙ୍କର ପବିତ୍ର ପୀଠର ଅତି ନିକଟରେ ସ୍ଥିତ ଏହି ଗାଁର ପାଦ ଦେଇ ମୁଁ ସନ୍ତୋଷ ଲାଭ କରୁଛି। ମୁଁ ଏଠାକୁ ଆସିବା ପୂର୍ବରୁ ପ୍ରଭୁ ନୀଳମାଧବଙ୍କର ଦର୍ଶନ କରିବାର ସୌଭାଗ୍ୟ ଲାଭ କଲି। ପ୍ରଭୁ ନୀଳମାଧବଙ୍କ ନିକଟରେ ମୁଁ ଦେଶବାସୀଙ୍କ ସୁଖ ସମୃଦ୍ଧି ପାଇଁ ପ୍ରାର୍ଥନା କରିଛି। ଏହି ଅଞ୍ଚଳ ଅତ୍ୟନ୍ତ ପବିତ୍ର, କାରଣ ଏହାକୁ ମହାପ୍ରଭୁ ଜଗନ୍ନାଥଙ୍କର ଆଦିପୀଠ ବୋଲି କୁହାଯାଏ। ଏ ଅଞ୍ଚଳର ଅନ୍ୟ ଏକ ଗୁରୁତ୍ୱ ରହିଛି। ସ୍କୁଲରେ ପାଠ ପଢ଼ୁଥିଲା ବେଳେ ମୁଁ ଖଣ୍ଡପଡ଼ାର ନାଁ ଶୁଣି ଆସିଛି। ଖଣ୍ଡପଡ଼ା ହେଉଛି ବିଶିଷ୍ଟ ଜ୍ୟୋତିର୍ବିଜ୍ଞାନ ସାମନ୍ତ ଚନ୍ଦ୍ରଶେଖରଙ୍କର ଜନ୍ମସ୍ଥାନ। ତାଙ୍କ ରଚିତ ସିଦ୍ଧାନ୍ତ ଦର୍ପଣ ଜ୍ୟୋତିର୍ବିଜ୍ଞାନ କ୍ଷେତ୍ରରେ ଏକ ଅମୂଲ୍ୟ ଗ୍ରନ୍ଥ। ପଠାଣି ସାମନ୍ତ ଭାବରେ ସେ ଓଡ଼ିଶାର ଘରେ ଘରେ ପରିଚିତ। ଏହି ପ୍ରସଙ୍ଗରେ କବିବର ରାଧାନାଥ ରାୟଙ୍କର କବିତା ମୋର ମନେ ପଡ଼ୁଛି। ସେ ଲେଖିଛନ୍ତି, ସିଦ୍ଧାନ୍ତ ଦର୍ପଣ ହେବ ନାହିଁ କ୍ଷୟ, ନର ଦେହେ ଥିବ ଯାବତ ହୃଦୟ। ସଜନ ମଣ୍ଡଳୀ, କିମ୍ବଦନ୍ତୀ କହେ ଏହି କାଳିଆପଲ୍ଲୀ ଥିବା ଶବର ରାଜା ବିଶ୍ୱବସୁଙ୍କର ବାସସ୍ଥଳୀ। ମୁଁ ଆଜି ସେଠି ଯାଇଥିଲି। ତାଙ୍କର ବାସସ୍ଥଳୀର ଚିହ୍ନବର୍ଣ୍ଣ ନାହିଁ, କେବଳ ଯେପରି କୁହାଯାଏ କର୍ପୂର ଉଡ଼ିଯାଇଛି, କନା ଖଣ୍ଡକ ପଡ଼ି ରହିଛି। ତାଙ୍କର ଏକ ପ୍ରତିମୂର୍ତ୍ତି ସ୍ଥାପନା କରିଛନ୍ତି ଏବଂ ତାଙ୍କର ଏକ ମୁକସାକ୍ଷୀ ପରି ଏକ ଶିଉଳି ଲଟା ହଜାର ହଜାର ବର୍ଷ ଧରି ସେଠି ଦଣ୍ଡାୟମାନ ହୋଇଛି ପରିତ୍ୟକ୍ତ ଅବସ୍ଥାରେ। ଅତୀତର ଏହି ସବୁ ଶବରପଲ୍ଲୀର ଅସ୍ତିତ୍ୱ ଆଜି ମଧ୍ୟ ମୁଁ ଏଠାରେ ଦେଖିବାକୁ ପାଉଛି। ଏହିଠାରେ ବିଶ୍ୱାବସୁ ଜଗନ୍ନାଥଙ୍କୁ ନୀଳମାଧବ ରୂପେ ପୂଜା କରୁଥିଲେ। ତେଣୁ ଏହି ଭୂମି ଜଗନ୍ନାଥଙ୍କର ଆଦିପୀଠ ଏବଂ ବିଶ୍ୱାବସୁ ମହାପ୍ରଭୁଙ୍କର ଆଦି ସେବକ। ଶବର ସମାଜ ସମେତ ଆଦିବାସୀମାନେ ବୃକ୍ଷକୁ ଦେବତା ଭାବରେ ପୂଜା କରନ୍ତି। ତେଣୁ ଜଗନ୍ନାଥଙ୍କୁ ମଧ୍ୟ ଦାରୁବ୍ରହ୍ମ କୁହାଯାଏ। ଆମେ ଯଦି ପୁରା ପୃଥିବୀ ବୁଲି ଆସିବା, କେବଳ ଜଗନ୍ନାଥ ହିଁ ଦାରୁବ୍ରହ୍ମ। ପଞ୍ଚତତ୍ତ୍ୱରେ ମନୁଷ୍ୟ ଯେପରି ତିଆରି, ଦାରୁବ୍ରହ୍ମ ଜଗନ୍ନାଥ ମଧ୍ୟ ପଞ୍ଚତତ୍ତ୍ୱରେ ହିଁ ତିଆରି। ସେ କାଷ୍ଠର ମୂର୍ତ୍ତି। ଜଗନ୍ନାଥ ମଧ୍ୟ ଦାରୁ ରୂପରେ ପୂଜିତ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଭାଷାରେ ଭାରତର ପ୍ରତି ବୃକ୍ଷ କଳ୍ପବଟ, ଭାରତର ପ୍ରତି ବୃକ୍ଷ କଳ୍ପବଟ, ପ୍ରଭୁ ଜଗନ୍ନାଥ ସର୍ବତ୍ର ପ୍ରକଟ। କାହିଁକିନା ସର୍ବତ୍ର ବୃକ୍ଷ ରାଜି ରହିଛି। ତେଣୁ ଜଗନ୍ନାଥ ଚାରି ଧାମରେ ରହିଛନ୍ତି, ଚାରିପଟେ ରହିଛନ୍ତି, ଘରେ ଘରେ ରହିଛନ୍ତି, ଗାଁ ଗାଁରେ ରହିଛନ୍ତି। ଏହା ମଧ୍ୟରେ ହଜାର ହଜାର ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ସ୍ଥାନକୁ ଯେତିକି ଗୁରୁତ୍ୱ ମିଳିବା କଥା ତାହା ବୋଧହୁଏ ମିଳିନାହିଁ ପରି ମୋତେ ପ୍ରତୀତ ହେଉଛି। ଏହି ସ୍ଥାନ, ଏ ଅଞ୍ଚଳର ବିକାଶ କରିବା ସମସ୍ତଙ୍କର ଦାୟିତ୍ୱ। ମୁଁ ଧନ୍ୟବାଦ ଦେବି ଚିଫ ମିନିଷ୍ଟର ମହୋଦୟଙ୍କୁ କି ସେ ଏ ଅଞ୍ଚଳର ବିକାଶ ପାଇଁ ପ୍ରତିଶ୍ରୁତିବଦ୍ଧ। ଏ ସ୍ଥାନର ଗୁଣଗାନ କରିବା ଅର୍ଥ ମହାପ୍ରଭୁଙ୍କର ଗୁଣଗାନ କରିବା। ଏହା ମଧ୍ୟ ଆଦିସେବକ ବିଶ୍ୱାବସୁ ଏବଂ ଆଦିସେବକ ସମାଜ ଶବର ସମ୍ପ୍ରଦାୟ ପ୍ରତି ହେବ ଶ୍ରେଷ୍ଠ ସମ୍ମାନ। ନିଜେ ଯେତେବେଳେ ଜାଗିବେ ସମାଜ ଜାଗିବ, ନିଜେ ଜାଗୃତି ହେବେ ତ ସମାଜ ଜାଗିବ। ତେଣୁ ସମସ୍ତେ ଜାଗୃତି ହୁଅନ୍ତୁ, ପାଠ ପଢ଼ନ୍ତୁ, ଆଗେ ବଢ଼ନ୍ତୁ, ନିଜର ସରକାରୀ ଯୋଜନାକୁ ଆପଣ ଜାଣିବାକୁ ପ୍ରଚେଷ୍ଟା କରନ୍ତୁ ଏବଂ ସରକାରୀ ଯୋଜନାରୁ ଆମ ସମାଜର କିପରି ଉନ୍ନତି ହେବ ସେ ବିଷୟରେ ମଧ୍ୟ ସଚେତନ ହୁଅନ୍ତୁ। ତେଣୁ ପ୍ରଥମ ତାର ମୂଳରେ କ'ଣ ରହିଛି? ପାଠ ପଢ଼ା। ତେଣୁ ଏବଂ ପାଠ ପଢ଼ିଲେ ଯୋଜନା ବିଷୟରେ ଜାଣିହେବ ଏବଂ ନିଜର ଅଞ୍ଚଳର ନିଜର ବିକାଶ ହେବା ସଙ୍ଗେ ସଙ୍ଗେ ନିଜ ଅଞ୍ଚଳର ବିକାଶ, ନିଜ ସମାଜର ବିକାଶ ମଧ୍ୟ ହୋଇପାରିବ। ଏତିକି କହି ପୁଣି ଥରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଏ ଅଞ୍ଚଳର ଜୟଜୟକାର ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନୀଳମାଧବ, ଜୟ ବିଶ୍ୱାବସୁ। ଧନ୍ୟବାଦ।